ସର୍ବବେଦାନ୍ତସାରं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନାं ଯୋଗିନାं ହଂସତତ୍ତ୍ୱम् ଅଧିହ ପଶୁପତିରିତି ଚାସପ୍ତତତ୍ତ୍ୱ।
ହଁ ଶ୍ରୀରାମ, ସତ୍ୟ। ଏବେ ଆମକୁ ବିଦାୟ ଦିଅ ଦେବୀ, ଆମ୍ଭକୁ ବହୁ।
ଶିବବାବୁ ବର୍ତ୍ତମାନ
ଖଣ୍ଡନ କରିଥିଲେ ଆପଣ। 1973 ମସିହାରୁ ବିଦ୍ୟା ଶିକ୍ଷା ଆରମ୍ଭ କରିବା ପରେ 1991 ମସିହାରେ ଆଇନ ପାଠ୍ୟକ୍ରମ ଶେଷ କରିବା ପରେ ସବୁ ଶ୍ରେଣୀରେ ସମସ୍ତ କ୍ଷେତ୍ରରେ ନିରଞ୍ଜନ ମିଶ୍ର ମହୋଦୟଙ୍କୁ ଯେ ଆପଣଙ୍କ ପାଖରେ ଏ ଯୋଉ ସମ୍ବର୍ଦ୍ଧନାର ପର୍ବ ଉକ୍ତି ରଖୁଥିଲେ। ମହାଶୟ, ସୃଷ୍ଟିର ପ୍ରତ୍ୟେକ ସର୍ଚନାରେ ପଛରେ ଈଶ୍ୱର ଅଛନ୍ତି।
ନଟବର ସ୍ୱାଇଁ ମହୋଦୟ ମଞ୍ଚ ପାଖରେ ଯଦି ଆଜି ଅଛନ୍ତି ଆସନ୍ତୁ। ଶ୍ରୀଯୁକ୍ତ ନଟବର, ଶ୍ରୀଯୁକ୍ତ Sunil Kumar Sahu, Indian Bank manager. ଆସ। ବିରଞ୍ଚି ନାରାୟଣ ଜେନା, ଶ୍ରୀଯୁକ୍ତ ପିୟୁ ମୁଥାଗାଡ଼ିଆ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ, ସରପଞ୍ଚ ମୁଥାଗାଡ଼ିଆ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାତ୍ର, ସରପଞ୍ଚ ଗଦାଧର ପ୍ରସାଦ, ଶ୍ରୀମତୀ ପୁଷ୍ପଲତା ରାଉତରାୟ, ଜହ୍ନିପଦା ସରପଞ୍ଚ, ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର, ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର, ସରପଞ୍ଚ କାଳିକା ପ୍ରସାଦ।
ଜିଲ୍ଲା ପରିଷଦ ଜୋନ୍ ନମ୍ବର 15 ଏବଂ ଆମର ଅଧ୍ୟକ୍ଷା ଶ୍ରୀଯୁକ୍ତ ଲକ୍ଷ୍ମୀପ୍ରିୟା, ଆମର 2024 ମସିହାର ଏ ମହୋତ୍ସବର ଶେଷ ଦିନ ଥିବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁ ଚାରୁ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଥିବାରୁ ଏସବୁ ସମ୍ଭବ ହେଇରେ। ଏତେ ବଡ଼ କାର୍ଯ୍ୟକ୍ରମ ଏଇଟା ଗୋଟେ ନିଆରା ପାରିବ। ଆପଣମାନଙ୍କର ଇଚ୍ଛା ଶକ୍ତି, ଆମମାନଙ୍କର ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପରେ କେତେ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଆସିଛନ୍ତି, ସମସ୍ତେ ଆସିବେ ଯିବେ, ସେମାନେ ଏମିତି କରିଚାଲନ୍ତୁ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ଏମିତି ପ୍ରତିବର୍ଷ ଆସନ୍ତୁ, କରିଯାଆନ୍ତୁ, ଯାହାକି ଆଗାମୀ ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ଚେଷ୍ଟା କରନ୍ତୁ ଯେ କେମିତି ଆମେ ଗୋଟେ ଗୋଟେ ମହୋତ୍ସବ କରିବା, ଧୀରେ ଧୀରେ ହେଇପାରିବ। ଭାଗ୍ୟର କଥା ଯେ ଅରୁଣ ଭାଇଙ୍କର ସହଯୋଗ, ଅରୁଣ ଭାଇଙ୍କର।
ଶ୍ରୀଯୁକ୍ତ ପଣ୍ଡା। ଜୟେନ୍ଦ୍ର ବେହେଙ୍ଗା ବିଷୟରେ କହିବି ଟିକେ, ଯିଏକି ଏ ମହୋତ୍ସବକୁ ସୁନାଖଳାରେ ଆରମ୍ଭ କରିଛନ୍ତି, ସୁନାଖଳା ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି। ଏବଂ ଶ୍ରୀଯୁକ୍ତ ଦେବବ୍ରତ ନାୟକ, କଳିଙ୍ଗ ଟିଭି, ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଦାସ, ସମାଜ ପ୍ରତିନିଧି, ଶ୍ରୀଯୁକ୍ତ ବିଷ୍ଣୁଚରଣ ପଟ୍ଟନାୟକ, ଓଡ଼ିଶା ଜିଲ୍ଲା ପରିକ୍ରମା, ଶ୍ରୀଯୁକ୍ତ ବିଷ୍ଣୁଚରଣ ପଟ୍ଟନାୟକ, ଓଡ଼ିଶା ପରିକ୍ରମା।
ଥିଲି କିନ୍ତୁ ସତରେ ପହଞ୍ଚିବ ଜାଣିନଥିଲି, କିନ୍ତୁ ଦେଖୁ ଦେଖୁ ସତରେ ପହଞ୍ଚିଗଲେ ଶ୍ରଦ୍ଧାର।
ଶ୍ରୀମତୀ ଲକ୍ଷ୍ମୀପ୍ରିୟା।
ବହୁତ ସେଇଥିପାଇଁ ସେମାନେ ସମୟ ଦେଉଛନ୍ତି। ଆସିକି ମୁଁ ଦେଖିଲି ଯେ ମଞ୍ଚ ସାମ୍ନାରେ ଆସି।
ପୂର୍ବରୁ ଏଇ ମହୋତ୍ସବ ଆରମ୍ଭ ହୋଇଥିଲା। ଗୋଟେ ଛୋଟିଆ ମହୋତ୍ସବରୁ ଆରମ୍ଭ କରି ଆଜି ଏଡ଼େ ବଡ଼ ମହୋତ୍ସବ କରିପାରିଛେ ନୟାଗଡ଼।
ଆମେ ତାଙ୍କୁ ଦୁଇ ସମ୍ବର୍ଦ୍ଧିତ କରୁଛୁ। ଏପରେ ଆମ ଗଣରେ ଅଛନ୍ତି ଶୁଭେନ୍ଦୁ କୁମାର ମହାନ୍ତି, ସରପଞ୍ଚ ଲାଠିପଡ଼ା ଅଞ୍ଚଳରେ ଯେ ଏଇ ମହୋତ୍ସବକୁ 4 ଦିନ ଧରି ଗଢ଼ି ତୋଳିବା ପାଇଁ ଯେଉଁମାନେ ଯିଏ ସାହାଯ୍ୟ କରିଛନ୍ତି ଏବଂ କାଳୁ ଭାଇଙ୍କ ସହଯୋଗ ରହିଲେ ତା ସାଙ୍ଗରେ। ଧନ୍ୟବାଦ କାଳୁ ଭାଇ, ଆପଣ 7 ଦିନ
ଗାଁ ଗୋଟେ ସୁନାମଧନ୍ୟ ନାଁରେ ପରିଣତ ହେଇଥାଉ ଏବଂ ମୋର ଏତିକି।
କରତାଳି ଦେଇ ସ୍ୱାଗତ କରିବା, ହୁଳହୁଳି ପକେଇବା।
ବହୁତ ସୁନ୍ଦର ଲାଗିଲା। ଏଇଟା ଗୋଟେ ଅନୋଖା ପଞ୍ଚାୟତ କହିବାକୁ ଗଲେ କିଛି ଭୁଲ ହେବନି। ସାରା ନୟାଗଡ଼ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ଏମିତି କେହି ପଞ୍ଚାୟତ ନାହାନ୍ତି ଏତେ ବଡ଼ ସାହସ କରି ଏତେ ବଡ଼ ମହୋତ୍ସବ କରିବା। କାହିଁକିନା ଆମେ ଦେଖିଛେ ଯେ ପଞ୍ଚାୟତ ମାନେ ବ୍ଲକ ସ୍ତରୀୟ ମହୋତ୍ସବ ହୁଏ, ଜିଲ୍ଲା ସ୍ତରୀୟ ମହୋତ୍ସବ ହୁଏ, କାହିଁକିନା ଗୋଟେ ବହୁତ ମ୍ୟାନ୍ ପାୱାର ଦରକାର ଏତେ ବଡ଼ ଜିନିଷଟାକୁ ଅନୁଷ୍ଠାନକୁ କରିବା ପାଇଁ ଏତେ ଶୃଙ୍ଖଳା ସହିତ। ସେଇଥିପାଇଁ ଏଇଟା ବହୁତ ବହୁତ ଧନ୍ୟବାଦ ଦେବି ପୁରା ଟିମ୍ଟାକୁ, ଏତେ ସାହସ କରିକି ଏତେ ବଡ଼ ସୁନ୍ଦର ଆଉ 8-10 ହଜାର ଲୋକଙ୍କୁ ନେଇକି ଗୋଟେ ମହୋତ୍ସବ କରିବା।
ସବୁ କରିବା ନିହାତି କଷ୍ଟସାଧ୍ୟ କଥା। ଆମ ନୟାଗଡ଼ ଜିଲ୍ଲାରେ ଅନ୍ତତଃ ପକ୍ଷେ ଯେଉଁଠି ମହୋତ୍ସବ ହେଉଛି, 13ଟି ମହୋତ୍ସବ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ହେଉଛି, କିନ୍ତୁ ଗୋଟେ ଗାଁରେ ଗୋଟେ ମହୋତ୍ସବ କରିବା ଏବଂ ବର୍ଷା ଜନିତ କାରଣରୁ ଉଦଯାପନ ନ କରିକି ଯେଉଁ ଭଳିଆ ଅଦିନିଆ ବର୍ଷା ପ୍ରକୃତିର ଦାଉ ସାଧିଛି, ତାପରେ 2 ଦିନ ପରେ ଆଜି ଯେଉଁ ଜନସମାଗମ ହେଇଛି, ପ୍ରକୃତରେ ଲୋକଙ୍କର ସ୍ନେହ ଶ୍ରଦ୍ଧା ଏ ମହୋତ୍ସବ ପ୍ରତି ରହିଛି, ଏହାର ଭବିଷ୍ୟତ ଉଜ୍ଜଳ। ଏବଂ ମୁଁ ଗୋଟିଏ କଥା କେବଳ କହି ରଖିବାକୁ ଚାହିଁବି ଯେ ଯେହେତୁ ଗୋଟେ ଗାଁରେ ଏଭଳି ଉତ୍ସବ ସମ୍ଭବ ହୋଇପାରୁଛି, ସେ ଦୃଷ୍ଟିରୁ ଆମ ନୟାଗଡ଼ରେ ଆମେ ଗାଁ ମାନଙ୍କରେ ଆର୍ଥିକ ଅବସ୍ଥାର ସ୍ୱଚ୍ଛଳତା ହେଉଛି, ଏହାକୁ ପ୍ରମାଣ କରୁଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼େଇଛି ଏବଂ ଆସନ୍ତା ବର୍ଷ ମଧ୍ୟ ୟାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା।
ସଫଳତା ଆଜ୍ଞା ବହୁତ କିଛି ସଫଳତା ଦେହରେ ହେଉଛି। ଯେହେତୁ ଏ ପଞ୍ଚାୟତରେ ଆଗାମୀ 7 ବର୍ଷ ପୂର୍ବରୁ ଏ ଷ୍ଟାର୍ଟ ହେଇଯାଇଥିଲା, ଏବେ ଆମେ ତାକୁ ଆହୁରି ଜୋରସୋର କରିବା ପାଇଁ ବହୁତ ଚେଷ୍ଟା ଚଲେଇଛୁ। ତେଣୁକରି ପ୍ରଶାସନ ଆମକୁ ସହଯୋଗ କରୁଛି ଏବଂ ଜନସାଧାରଣ ଆମକୁ ସେଇ ପ୍ରକାର ସପୋର୍ଟ ଦେଉଛନ୍ତି, ଯେମିତିକି ଆମର କୌଣସି ପ୍ରକାର ଏଠି ଅପ୍ରୀତିକର ପରିସ୍ଥିତି ନାହିଁ ବା କୌଣସି ପ୍ରକାର ଲୋକଙ୍କର କୌଣସି ସମସ୍ୟା ଏଠି ଦେଖିବା ପାଇଁ କିଛି ନାହିଁ। ଏବଂ ବହୁତ ଗୁଡ଼ିଏ ଷ୍ଟଲ୍ ଆସୁଛି ଏବଂ ଓରମାସ ତାକୁ ବି ହ୍ୟାଣ୍ଡେଲ୍ କରୁଛି, କିଛି ଷ୍ଟଲ୍ ଆମକୁ ଦେଉଛି ଏବଂ ଗୁଡ଼ାଏ ଦୋକାନ ବି ବାହାର ସବୁଗୁଡ଼ା ଆସୁଛି, ଯେଉଁଟାକି ସେମାନଙ୍କର ଜୀବିକା, ସେମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ତେଣୁ ଏଇ ହେଉଛି ଗୋଟେ ଆମର ଭାଇଚାରା ସୃଷ୍ଟି କରୁଛି ପଞ୍ଚାୟତ ପାଇଁ। ଏବଂ ଖାଲି ପଞ୍ଚାୟତ ନୁହେଁ ତ ଏଠୁ ଆଖପାଖ 10-12ଟି ପଞ୍ଚାୟତର ଲୋକ ଏଠିକି ଆସନ୍ତି। ତେଣୁ ମହାପ୍ରଭୁଙ୍କ କୃପାରୁ ଏ ମହୋତ୍ସବଟି ପୁରା ସୁରୁଖୁରୁରେ ହେଉଛି। ତେଣୁ ମୁଁ ଆଶା କରୁଛି ଯେ ଆଗାମୀ ଦିନ ସବୁଦିନ ପର୍ଯ୍ୟନ୍ତ ସବୁ ବର୍ଷ।